ଦେଖନ୍ତୁ କେତେ ସୁନ୍ଦର ମନୋରମା ଦୃଶ୍ୟ, ଯାହାକି ଆମର ଆଜିର ପ୍ରୋଗ୍ରାମରେ ମୁଖ୍ୟ ଆକର୍ଷଣ ଥିଲା ପଞ୍ଚଦଣ୍ଡ ମହାମିଳନ। ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ନାଚୁଛନ୍ତି ମାଆଙ୍କୁ ନେଇକି ଭକ୍ତମାନେ। ଦେଖନ୍ତୁ, ଅପେକ୍ଷାର ଅନ୍ତ ହୋଇସାରିଛି। ବର୍ତ୍ତମାନ ଆମର ଯେଉଁ ବ୍ୟାରିକେଡ୍ ହେଇଛି, ଯେଉଁ ମାଆଙ୍କ ମିଳନ ହେବ, ମହାମିଳନ, ପଞ୍ଚଦଣ୍ଡ ପାଞ୍ଚ ମାଆଙ୍କ ମିଳନ ହେବ, ସେ ଭିତରେ ବ୍ୟାରିକେଡ୍ ଭିତରେ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି। କିଛି ସମୟ ମଧ୍ୟରେ ଆମର ମହାମିଳନ ପଞ୍ଚଦଣ୍ଡର ଯେଉଁଟା ରହିଛି କି ମୁଖ୍ୟ ଆକର୍ଷଣ ରହିଛି ଆମର, ସେ କାର୍ଯ୍ୟକ୍ରମ ବି ଅତି ଶୀଘ୍ର ଆରମ୍ଭ ହୋଇଯିବ। ମୁଁ ଆପଣଙ୍କୁ ଦେଖାଉଛି ପୁରା ଭିଜୁଆଲ। ବହୁତ ଭକ୍ତଗଣ ଅଛନ୍ତି ଏଠି, ଅପେକ୍ଷାର ସହିତ ଅଛନ୍ତି। ଏପଟେ ବି ବ୍ୟାରିକେଡ୍ ହେଇଛି। ଏଠି ବି ନିୟମ ହେଇଛି ଯେ ଗୋଟେ ଗୋଟେ ଦଣ୍ଡ ପାର୍ଟିରୁ 10 ଜଣ ହିଁ ଭିତରକୁ ଆସିବେ। ତାପରେ ଯାଇକି ଯେଉଁ ମହାମିଳନ ରହିଛି, ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ପୁରା ଭିଜୁଆଲ ଆପଣଙ୍କୁ ଦେଉଛି। ଦେଖନ୍ତୁ, ଦୀର୍ଘ ସମୟ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ବର୍ତ୍ତମାନ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ଯେଉଁଟାକି ମିଳନ ହେବାର ଥିଲା ଗୋଟେ ଆମର ବ୍ୟାରିଗେଟ୍ ଭିତରେ, ମିଳନ ପଡ଼ିଆ ଭିତରେ ସମସ୍ତେ ପହଞ୍ଚି ସାରିଛନ୍ତି। ଆଉ ଭକ୍ତମାନେ ବି ବହୁତ ଗହଳି ଅଛି, ପୁରା ଜନସମୁଦ୍ର। ଦେଖନ୍ତୁ ଆପଣମାନେ କେତେ ପରିମାଣରେ ଗହଳି ଅଛନ୍ତି। ପୁରା ତଳେ ଛାତ ଉପରେ ବହୁତ ଲୋକ ଗହଳି ଅଛନ୍ତି, ଜନସମୁଦ୍ର। ଏଠି ବହୁତ ଅଳ୍ପ ସମୟ ମଧ୍ୟରେ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ମହାମିଳନର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏପଟେ ବି ଯେଉଁ ଆମର କାଳୀ ମାଙ୍କ ପରମା ନେଇକି ଆସିଛନ୍ତି ପାଞ୍ଚଟା, 1, 2, 3, 3, 4, 5। ଚମ୍ପାବର ବି ଅଛି ଏଠି, ଦଣ୍ଡ ବି ଅଛି। ଦେଖିପାରୁଥିବେ ଆପଣମାନେ, ପୂଜାବିଧି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁଛି। ଆମର ପାଞ୍ଚ ମା ଏକ ସାଙ୍ଗରେ ଅଛନ୍ତି। ତନରଡ଼ା, ବାଣତୁମ୍ବ, ବେଲଗୁଣ୍ଠା ଆଉ ବଣପଲ୍ଲୀ, ପନ୍ଥିକାରୀ। ଦେଖନ୍ତୁ, ପ୍ରଥମେ ଯୋଉ ଢୋଲ ରହିଛି ପାଞ୍ଚଟା ଦଣ୍ଡ ପାର୍ଟିର, ସେ ଢୋଲ ମିଳନ ହେଉଛି। ତାପରେ ଚମ୍ପାବର ରହିଛି, ଦଣ୍ଡ ରହିଛି, ଆଉ ମାଙ୍କ ପ୍ରତିମୂର୍ତ୍ତି ଯୋଉ ପରମା କହୁଛନ୍ତି, କାଳୀ ମାଙ୍କ ମୂର୍ତ୍ତି, ସେଗୁଡ଼ା ବି ମିଳନ ହବ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଭିଜୁଆଲ ଦେବି ଏଇଠି ରହିକି। ଦେଖନ୍ତୁ କେତେ ସୁନ୍ଦର ଭାବେ ମିଳନ ଚାଲିଛି। ଲୋକମାନେ ବି ବହୁତ ଗହଳି ପରିମାଣରେ ଅଛନ୍ତି। ଯୋଉ ପଟେ ଦେଖିବେ ଜନସମୁଦ୍ର ହିଁ ଜନସମୁଦ୍ର। ଅତି ଆନନ୍ଦର ସହିତ ମଜା ନେଉଛନ୍ତି ଲୋକମାନେ। ବ୍ୟାରିକେଡ୍ ଭିତରେ ମିଳନ ଚାଲିଛି। ବାହାରେ ଦେଖନ୍ତୁ ବହୁତ ପରିମାଣରେ ଲୋକ ଅଛନ୍ତି ଏଠି। ଅତି ସୁନ୍ଦର ଭାବେ ଚାଲିଛି ଯୋଉ ଢୋଲ ମିଳନ ଚାଲିଛି। ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଉ କ'ଣ ଅଛି, ମୁଁ ଆଗକୁ ଭିଡ଼ିଓ ଫୁଟେଜ ଦଉଛି। ଦେଖନ୍ତୁ, ଅତି ସୁନ୍ଦର ଭାବେ ଚାଲିଛି, ମିଳନ ଚାଲିଛି ଅତି ସୁନ୍ଦର ଭାବେ। ପୁରା ତାଳେ ତାଳେ ନାଚୁଛନ୍ତି ଢୋଲିଆ ଭାଇମାନେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ମିଳନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଇଏ ଯୋଉ ଦେଖନ୍ତୁ ବୁଲୁଛନ୍ତି ମହାଦେବ, ମାନେ କାଳୀ ମାଙ୍କ ସାଥିରେ ଯୋଉ ଆସୁଛନ୍ତି, ମହାଦେବକୁ ନିମନ୍ତ୍ରଣ କରିକି ଅଣାଯାଉନି କି, ମହାଦେବକୁ ନେଇକି ମାଳି ବା ଯୋଉ ପୂଜାରୀ ପୂଜକମାନେ କେମିତି ମିଳନ ତାଙ୍କର ଚଲେଇ କରିଛନ୍ତି। ଇଏ ବି ସରିଯାଇଛି ମହାଦେବର ମିଳନ। ଦେଖନ୍ତୁ କେତେ ସୁନ୍ଦର ଭାବେ ମିଳନ ଚାଲିଛି ଏଠି। ବେଲଗୁଣ୍ଠା, ପନ୍ଥିଘାରି, ତନରଡ଼ା, ବାଣତୁମ୍ବୁ ଓ ବଣପଲ୍ଲୀ, ଏ ପାଞ୍ଚ ଗାଁର ଯେଉଁ ଦଣ୍ଡ କାଳୀ ମା ଅଛନ୍ତି, ଆଜି ଏ ଜାଗାରେ ସେ ଯେଉଁ ଧନୁଜାପଲ୍ଲୀଠାରେ ଯେଉଁ ପଞ୍ଚଦଣ୍ଡ ହୋଇଛି, ତାର ଯାହା ବିଶେଷ ଆକର୍ଷଣ ଥିଲା ମହାମିଳନ, ସେ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ଢୋଲ ପାଞ୍ଚ ସେମାନେ ମିଳନ ସରିଗଲାଣି, ତାପରେ ମହାଦେବଙ୍କ ମିଳନ ସରିଲାଣି, ବର୍ତ୍ତମାନ ଆସିବେ କାଳୀମା ଆସିବେ ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ମନୋରମା ଦୃଶ୍ୟ, ଯାହାକି ଆମର ଆଜିର ପ୍ରୋଗ୍ରାମରେ ମୁଖ୍ୟ ଆକର୍ଷଣ ଥିଲା ପଞ୍ଚଦଣ୍ଡ ମହାମିଳନ। ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ନାଚୁଛନ୍ତି ମାଆଙ୍କୁ ନେଇକି ଭକ୍ତମାନେ। ଏଥିରେ ଅଛନ୍ତି ଯୋଉ ପଞ୍ଚଦଣ୍ଡରେ ଅଂଶଗ୍ରହଣ କରିଛନ୍ତି ବେଲଗୁଣ୍ଠା, ପନ୍ଥିଗାରୀ, ତମରଡ଼ା, ବାଣପୁର, ବେଣୀପଲ୍ଲୀ। ଦେଖନ୍ତୁ କେତେ ସୁନ୍ଦର ଭାବେ ମିଳନ।
ଭିଡ଼ିଓ କରୁଛି। ଚମ୍ପାବର ବି ମିଳନ ସରିଲା, ତାପରେ ଝୁଣାହାଣ୍ଡିର ବି ମିଳନ ସରିଲାଣି। ଦେଖିବା ଆଗକୁ ଆଉ କ'ଣ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଅନ୍ତିମରେ ଯୋଉଟା ଥିଲା କି ମିଳନ ଦଣ୍ଡ ନାଚ, ଅର୍ଥ ଯୋଉ ଆମର ଯୋଉ ଝୁଣା ମୁଠି ନେଇ ଝୁମନ୍ତି, ତାକୁ ବି କହନ୍ତି ଦଣ୍ଡ। ପଞ୍ଚ ଦଣ୍ଡର ଯୋଉ ମିଳନ, ଝୁଣା ମୁଠିର ମିଳନ ଚାଲିଛି ଏଠି। ଦେଖନ୍ତୁ, ଅତି ସୁନ୍ଦର ଭାବେ ଚାଲିଛି ମିଳନ। ଆମର ଏ ଅନ୍ତିମରେ ଥିଲା ଏଇ ମିଳନ। ଅତି ଅତି ସୁନ୍ଦର ଭାବେ ଦେଖ କାର୍ଯ୍ୟକ୍ରମ ଚାଲିଛି। କିଛି ସମୟ ପରେ ଯୋଉ ମିଳନ କାର୍ଯ୍ୟକ୍ରମ ସମାପ୍ତ ହୋଇଯିବ, ତାପରେ ରହିଛି ନଗର ପରିକ୍ରମା। ଦେଖନ୍ତୁ, ଭକ୍ତମାନେ ବି ବହୁତ ଗହଳି ଅଛନ୍ତି। ବର୍ତ୍ତମାନ ସମାପ୍ତ ହୋଇସାରିଛି ମିଳନର। ମୁଁ ବି ବିଦାୟ ନେବି। ତା ପୂର୍ବରୁ ଆପଣମାନେ ଭିଡ଼ିଓ ମୋର ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଚ୍ୟାନେଲ୍ ହେଲା ଭିଲେଜ୍ ହାଲଚାଲ। ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭାଇ, ବହୁତ ମେହନତ ହେଉଛି ଭିଡ଼ିଓ କରିବାରେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଚ୍ୟାନେଲ୍ ହେଲା ଭିଲେଜ୍ ହାଲଚାଲ।
ଗଭର୍ଣ୍ଣମେଣ୍ଟ।